ନମସ୍କାର, ମୁଁ ତପସ୍ୱିନୀ। ବିଭିନ୍ନ ଜିଲ୍ଲାର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ 30 ଜିଲ୍ଲା 30 ରିପୋର୍ଟର। ତେବେ ଆଜି ମଧ୍ୟ ଆପଣଙ୍କ ଜିଲ୍ଲାର ହିଁ ଖବର ଆଣିଛୁ ଆପଣମାନଙ୍କ ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର 30 ଜିଲ୍ଲା 30 ରିପୋର୍ଟର।
କଟକ ଜିଲ୍ଲା ମାହାଙ୍ଗା କୁହୁଣ୍ଡା ଗ୍ରାମରେ ରହିଥିବା ଏକ ଝୋଟ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଝୋଟ ଗୋଦାମରେ ରହିଥିବା 2000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଝୋଟ ପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଲକ୍ଷାଧିକ ଟଙ୍କାର କ୍ଷତି ଘଟିଛି। ସ୍ଥାନୀୟ ଗୁଣୁପୁର ଅଞ୍ଚଳର ଭୀମ ଏବଂ ଅର୍ଜୁନ ସାହୁ ନାମକ ଦୁଇ ଜଣ ଝୋଟ ବ୍ୟବସାୟୀ ଆଖପାଖ ଅଞ୍ଚଳରୁ ଝୋଟ ସଂଗ୍ରହ କରି ଏହି ଗୋଦାମରେ ଗଚ୍ଛିତ କରି ରଖୁଥିଲେ ଏବଂ ଏଇଠାରେ ବ୍ୟବସାୟ କରୁଥିଲେ। ଦୀର୍ଘ ବର୍ଷ ହେବ ଏହି କୁହୁଣ୍ଡା ଗ୍ରାମରେ ଏହି ଝୋଟ ଗୋଦାମଟି ରହିଥିଲା ଏବଂ ବ୍ୟବସାୟ ମଧ୍ୟ ଭଲ ଚାଲିଥିଲା। କିନ୍ତୁ ଆଜି ଅପରାହ୍ନରେ ଏହି ଝୋଟ ଗୋଦାମରୁ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ଝୋଟ ମାଲିକକୁ ଖବର ଦେଇଥିଲେ ଏବଂ ଯେତେବେଳେ ଖବର ପାଇ ଝୋଟ ମାଲିକ ଝୋଟ ଗୋଦାମରେ ପହଞ୍ଚିଥିଲେ, ସେତେବେଳକୁ ଝୋଟ ଗୋଦାମ ଭିତରେ ଅଗ୍ନି ଜୋରସୋରରେ ଲାଗିଥିଲା ଏବଂ ସେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ଏବଂ ଦୀର୍ଘ ସମୟ ପରେ ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ ହୋଇଥିଲା। କିନ୍ତୁ ନିଆଁ ଆୟତ୍ତ ହେଲା ବେଳକୁ ଝୋଟ ଗୋଦାମରୁ ପାଖାପାଖି ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଝୋଟ ମାଲିକ ସୂଚନା ଦେଇଛନ୍ତି। ତେବେ ଝୋଟ ଗୋଦାମରେ ଏ ଅଗ୍ନିକାଣ୍ଡ କେଉଁ କାରଣ ପାଇଁ ଲାଗିଥିଲା ତାହା ଏବେ ବି ଅସ୍ପଷ୍ଟ ରହିଛି।
କଳାହାଣ୍ଡି ଥୁଆମୂଳ ରାମପୁରର ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀ ଦୀର୍ଘ ବର୍ଷ ଧରି ମା ନିଜର ପୁରୁଣା ମନ୍ଦିରରେ ହିଁ ପୂଜା ପାଇ ଆସୁଥିଲେ। ସାଧାରଣ ଲୋକଙ୍କ ମଧ୍ୟରେ ଦାବି ହୋଇଥିଲା ମାଙ୍କର କିଭଳି ଭାବରେ ନୂତନ ମନ୍ଦିର ନିର୍ମାଣ ହେବ ଏବଂ ଏହି ଦାବିକୁ ନେଇକି ଲୋକେ ଅନେକ ବାର ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ରାଜନେତା ମାନଙ୍କ ମଧ୍ୟରେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ଦୀର୍ଘ ବର୍ଷ ପରେ ଏହି ଦାବି ପୂରଣ ହେବାକୁ ଯାଉଛି। ଆଜି ମାଙ୍କର ନୂତନ ମନ୍ଦିର ନିର୍ମାଣ ନେଇ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 କୋଟି ଟଙ୍କା ବ୍ୟୟ ଅଟକଳରେ ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ ହେବ। ଏନେଇ ଆଜି ଶିଳାନ୍ୟାସ ଉତ୍ସବ ଥୁଆମୂଳ ରାମପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସ ଜରିଆରେ ଏହି ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳାନ୍ୟାସ ଉତ୍ସବରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦଙ୍କ ସମେତ ଅନେକ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଏବଂ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଶହ ଶହ ସଂଖ୍ୟାରେ ଜିଲ୍ଲାବାସୀ ମଧ୍ୟ ସାମିଲ ହୋଇଛନ୍ତି ଏବଂ କିଭଳି ଭାବରେ ମାଙ୍କର ମନ୍ଦିର ନିର୍ମାଣ ହେବ ସେ ନେଇ ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ। ଏବଂ ଯଦି ଦେଖିବା, ଯଥାଶୀଘ୍ର ମାଙ୍କର ମନ୍ଦିର ନିର୍ମାଣ ନେଇ ମଧ୍ୟ ସୂଚନା ରହିଛି ଏବଂ କିଭଳି ଭାବରେ ଥୁଆମୂଳ ରାମପୁର ଅଞ୍ଚଳକୁ ଅନ୍ୟ ରାଜ୍ୟ ଏବଂ ଅନ୍ୟ ଜିଲ୍ଲାରୁ ପର୍ଯ୍ୟଟକ ଆସିବେ, ପର୍ଯ୍ୟଟକ ବୁଲିବା ସହ ମାଙ୍କର ଭବ୍ୟ ମନ୍ଦିରରେ ଯାଇକି ଦର୍ଶନ ମଧ୍ୟ କରିବେ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଏବଂ ଯଦି କହିବା, ଯଥାଶୀଘ୍ର ମାଙ୍କର ମନ୍ଦିର ନିର୍ମାଣ ନେଇ ମଧ୍ୟ ଜନସାଧାରଣ ଦାବି କରିଛନ୍ତି ଏବଂ କିଭଳି ଭାବରେ ମାଙ୍କର ମନ୍ଦିର ନିର୍ମାଣ ହେବ ଏବଂ ସାଧାରଣ ଲୋକ ମଧ୍ୟ କିଭଳି ଭାବରେ ମାଙ୍କର ଭବ୍ୟ ମନ୍ଦିର ନିର୍ମାଣରେ ଯୋଗଦାନ କରିବେ ସେ ନେଇ ମଧ୍ୟ ମନ୍ଦିର କମିଟି ଲୋକଙ୍କୁ ଆହ୍ୱାନ କରିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ତରୁଣଙ୍କ ସହ ବିକାଶ ଷଡ଼ଙ୍ଗୀ, ଜି ମିଡିଆ।
ବୃଦ୍ଧ ବୃଦ୍ଧା, ବିଧବା ଓ ଦିବ୍ୟାଙ୍ଗଙ୍କ ସହିତ ବିଭିନ୍ନ ହିତାଧିକାରୀମାନେ ତାଙ୍କ ଭତ୍ତା ନେବା ପାଇଁ ଦୂର ଦୂରାନ୍ତକୁ ଯିବାକୁ ପଡ଼ୁଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବେ ମଧୁବାବୁ ପେନ୍ସନ୍ ଯୋଜନା ଅନୁଯାୟୀ ଇ ଟ୍ରାନ୍ସଫର ମାଧ୍ୟମରେ ଭତ୍ତା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସୋର ପୌରାଞ୍ଚଳରେ ସୋର ବିଧାୟକ ପୁରୁଷୋତ୍ତମ ଧଡ଼ାଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ଇ ଟ୍ରାନ୍ସଫର ମାଧ୍ୟମରେ ଭତ୍ତା ପ୍ରଦାନ କରାଯାଇଥିଲା। ପାଖାପାଖି 800ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଏହି ପେନ୍ସନ୍ ପ୍ରଦାନ କରାଯାଇଥିଲା ଓ ଅନ୍ୟପଟେ ରାଜ୍ୟ ସରକାରଙ୍କ ଦ୍ୱାରା କରୋନା ସମୟରେ ଖାଦ୍ୟ ସୁରକ୍ଷା ଅନୁଯାୟୀ 1000 ଟଙ୍କା ଲେଖାଏଁ ଦେବା ପାଇଁ ପ୍ରତିଶ୍ରୁତିକୁ ମଧ୍ୟ ଆଜି 36,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହି ଶିବିରରେ ସୋର ବିଧାୟକ ପୁରୁଷୋତ୍ତମ ଧଡ଼ା ସହିତ ମ୍ୟୁନିସିପାଲିଟି ଅଫିସର ଓ ଅନ୍ୟମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ବିଷୟରେ ଅବଗତ କରାଇଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜନକଲ୍ୟାଣକାରୀ ଯୋଜନାକୁ ମଧ୍ୟ ସମସ୍ତଙ୍କୁ ହିତାଧିକାରୀକୁ ଜଣାଇବା ସହିତ ଆଗାମୀ ଦିନ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ମଜବୁତ କରିବା ପାଇଁ ନିବେଦନ କରିଥିଲେ। ଏହିଭଳି କାର୍ଯ୍ୟରେ ସାଧାରଣ ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ର ଆସିଥିବା ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀ ଓ ସୋର ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଜଳେଶ୍ୱର ବ୍ଲକ ପ୍ରଶାସନ ଅଧିକାରୀମାନଙ୍କର ବେପରୁଆ ନୀତି ଏବଂ ଖାମଖିଆଲ ମନୋଭାବ ପାଇଁ ଆଜି ଜଣେ 74 ବର୍ଷ ବୟସ୍କ ବୃଦ୍ଧ ଭତ୍ତା ନ ପାଇ ମୃତ୍ୟୁବରଣ କରିଛି। କିଛି ଦିନ ଆଗରୁ ଏ ବୃଦ୍ଧ ଜଣକ ବ୍ଲକ ଆଗରେ ଭତ୍ତା ପାଇଁ ଧାରଣାରେ ବସିଥିଲେ। ବିଭିନ୍ନ ଗଣମାଧ୍ୟମର ଶିରୋନାମା ମଧ୍ୟ ପାଲଟିଥିଲେ। ଆଜି ସିଏ ଶବ ହେଇ ଶୋଇଛନ୍ତି ଜଳେଶ୍ୱର ବ୍ଲକ ଗେଟ୍ ସମ୍ମୁଖରେ। ଇଏ ହେଉଛନ୍ତି ଧୁମା ଟୁଡୁ, ଯିଏକି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ପଞ୍ଚାୟତର ଇଏ ବାଣିଦା ଗାଁର 11 ନମ୍ବର ୱାର୍ଡ଼ର ବାସିନ୍ଦା। ଦୀର୍ଘ ବର୍ଷ ଧରି ସିଏ ପାରାଲିସ୍ ରୋଗରେ ପୀଡ଼ିତ ଥିଲେ। ପରିବାରର କୌଣସି ରୋଜଗାର ନଥିଲା, ତେଣୁ ସେ ଔଷଧ ବା ଖାଦ୍ୟ ପାଇଁ କେଉଁଠି ବି ପଇସା ପାଉନଥିଲେ। ଫଳରେ ସରକାରୀ ଭାବରେ ତାଙ୍କର ଭତ୍ତା କରିବା ପାଇଁ ବିଭିନ୍ନ ସମୟରେ ସେ ବ୍ଲକକୁ ଆସୁଥିଲେ ଏବଂ କିଛି ଦିନ ଆଗରୁ ମଧ୍ୟ ସେ ଧାରଣାରେ ବସିଥିଲେ। ପ୍ରଶାସନ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଶବ ପାଲଟିବା ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତି ପ୍ରଶାସନ ମାନେ ପାଳନ କଲେ ନାହିଁ। ଆଜି ତାଙ୍କ ପରିବାର ଧୁମା ଟୁଡୁର ଶବକୁ ନେଇ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ତାଙ୍କୁ କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଯାହା ପରିବାର ସୂତ୍ରରୁ ପ୍ରକାଶ।
ସଜେଇ ହୋଇଛି ଗିର୍ଜା ଗୃହ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, କାହିଁକି ନା କିଛି ସମୟର ବ୍ୟବଧାନ ପରେ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିବେ ଏବଂ ପ୍ରତୀକ ସ୍ୱରୂପ ଗୁହାଳ ଘରକୁ ମଧ୍ୟ ସଜା ସରିଛି। ଯେଉଁଭଳି ଭାବରେ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନେ ସଜାସଜ୍ଜାକୁ ଧ୍ୟାନରେ ରଖିଛନ୍ତି, ଏଇ ବର୍ଷ ଯେଉଁ ଚଳିତ ବର୍ଷ ଏହି ବଡ଼ ଦିନକୁ ଧୁମଧାମରେ ପାଳନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟ ପାର୍ଶ୍ୱରେ 50% ଗିର୍ଜା ଗୃହରେ, ପ୍ରାର୍ଥନା ଗୃହରେ ଏହି ପ୍ରାର୍ଥନା କାର୍ଯ୍ୟକ୍ରମ ଚାଲିବ ବୋଲି ଯାହା ସୂଚନା ମିଳୁଛି। ଅନ୍ୟ ପାର୍ଶ୍ୱରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହିଁକି ନା 2007 ମସିହାରେ ଏହି ସାମ୍ପ୍ରଦାୟିକ ଦଙ୍ଗାରେ ଖଗେଶ୍ୱର ମଲ୍ଲିକ ମୃତ୍ୟୁବରଣ କରିଥିଲେ, ଯାହାକୁ ନେଇ କନ୍ଧମାଳ ଜିଲ୍ଲାର କୁଇକୁଳ ସମିତି ମଧ୍ୟ ପ୍ରତ୍ୟେକ ବର୍ଷ ଏହି ଶହୀଦ ଦିବସକୁ ପାଳନ କରୁଛନ୍ତି। ସେଥିପାଇଁ ପ୍ରଶାସନ ପକ୍ଷରୁ 40 ପ୍ଲାଟୁନ୍ ପୁଲିସ, 10ଟି ଆଡ଼ିସନାଲ ଡିଏସ୍ପି ଏବଂ 8 ଜଣ ଡିଏସ୍ପି ଏବଂ 12 ଜଣ ଇନ୍ସପେକ୍ଟର ସହ 2 ଜଣ ଡେପୁଟି କମାଣ୍ଡାଣ୍ଟ ମଧ୍ୟ ନିୟୋଜିତ କରିଛି ବାଲିଗୁଡ଼ା ପୁଲିସ। ପ୍ରତ୍ୟେକ ସ୍ଥାନ ସ୍ଥାନରେ ନାକା କରାଯାଉଛି ଏବଂ ରାତି ତମାମ ମଧ୍ୟ ପୁଲିସର ଚେକିଂ କଡ଼ାକଡ଼ି ରହୁଥିବା ଯାହା ସୂଚନା ମିଳିଛି।
ସରକାର ହରାଉଛନ୍ତି ରାଜସ୍ୱ ଆଉ ସରକାରୀ ବାବୁ କରୁଛନ୍ତି ପକେଟ୍ ଗରମ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦେହୁଡ଼ି ଆନନ୍ଦପୁର ପଞ୍ଚାୟତରେ, ଯେଉଁଠି ସରକାରୀ ନିୟମ ଅନୁସାରେ ବାଲିଘାଟର ନିଲାମ ଅବଧି ସରିଥିଲେ ମଧ୍ୟ ବେଧଡ଼କରେ ଚାଲିଛି ବେଆଇନ ବାଲି କାରବାର। କରୋନା କଟକଣା ସମୟରେ 2020 ମସିହାରୁ ଯଦିଓ ବାଲି ଯେଉଁ ଟେଣ୍ଡର ଦିଆଯାଇଥିଲା, ଟେଣ୍ଡର ଅବଧି ସରିଥିଲେ ମଧ୍ୟ ଦିନ ରାତି 24 ଘଣ୍ଟା ଜେସିବି ଲଗାଇ ବଡ଼ ବଡ଼ ହାଇୱାଠୁ ଆରମ୍ଭ କରି ଟ୍ରାକ୍ଟରରେ ବେଧଡ଼କରେ ଚାଲିଛି ବେଆଇନ ବାଲି ଚାଲାଣ। ସ୍ଥାନୀୟ ତହସିଲଦାର 2000ରୁ 10,000ରୁ 20,000 ଫାଇନ୍ କରିଦେଇ ଯେଉଁଠି ଲକ୍ଷାଧିକ ଟଙ୍କା ଫାଇନ୍ କରିବା କଥା, ସେଠି ଅଳ୍ପ କିଛି ଫାଇନ୍ କରି ଏ ବାଲି ମାଫିଆଙ୍କ ସହିତ ମଧୁଚନ୍ଦ୍ରିକା କରି ବ୍ୟାପକ ପଇସା ହରଲୁଟ କରୁଥିବା ନେଇ ସାଧାରଣ ଲୋକମାନେ ଏବେ ଆଙ୍ଗୁଳି ଉଠାଇଲେଣି। ଏବେ ଦେଖିବାକୁ ବାକି ରହିଲା, ଜି ଓଡ଼ିଶାରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ସ୍ଥାନୀୟ ତହସିଲଦାରଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଓ ବାଲି ମାଫିଆଙ୍କ ଉପରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହାକୁ ଏବେ ସମସ୍ତଙ୍କ ନଜର।
ବର୍ଷ ବର୍ଷ ଧରି ଅଭାବନୀୟ ପରିସ୍ଥିତିରେ ଗତି କରୁଛି ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ମାଣିକପୁର ପଞ୍ଚାୟତରେ ଥିବା ବାଲିଗଣ୍ଡା ଏବଂ କାମରଖାଳି ଗ୍ରାମ। ଏହି ଗ୍ରାମରେ 500ରୁ ଅଧିକ ଜନସଂଖ୍ୟା ରହିଥିବା ବେଳେ ପିଲାଠୁ ବୁଢ଼ା ଏଠି ଏକ ପ୍ରକାର ଅସନ୍ତୋଷରେ ବାତାବରଣରେ ରହି ଆସୁଛନ୍ତି। ଲଖାରୀ ଅଭୟାରଣ୍ୟ ଅନ୍ତର୍ଭୁକ୍ତ ହୋଇଥିବା ଏହି ଦୁଇ ଗ୍ରାମରେ ଗାଁକୁ ଭଲ ରାସ୍ତା କିମ୍ବା ବିଜୁଳି ଏବେ ବି ଅପହଞ୍ଚ ରହିଛି। ଅପରପକ୍ଷେ ଯେଉଁ ଗ୍ରାମକୁ ସୁବିଧା ଗୁଡ଼ିକ ମିଳିବା କଥା, ସେହି ସୁବିଧାରେ ବାଧକ ସାଜିଛି ବନ ବିଭାଗ। ବାରମ୍ବାର ଲଖାରୀ ଅଭୟାରଣ୍ୟର ସେଞ୍ଚୁରୀ ହେବା ପରେ ବହୁ ବିଭାଗୀୟ ଅଧିକାରୀମାନେ ଆସୁଛନ୍ତି, ଗ୍ରାମବାସୀଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ଏବଂ ବିଭିନ୍ନ ପ୍ରଲୋଭନ ଦେଖାଇ ଆସୁଛନ୍ତି, କିନ୍ତୁ ଫଳସ୍ୱରୂପ କୌଣସି ପ୍ରକାର କାମ ମଧ୍ୟ ହେଉନଥିବା କହିଛନ୍ତି। ଯେମିତି କହିବା ଯେ ସେରିକଲଚର ଡିପାର୍ଟମେଣ୍ଟ ତରଫରୁ ଏମାନଙ୍କୁ ମନରେଗା ଯୋଜନାରେ ଟସର ଚାଷ କରିବା ପାଇଁ 3 ବର୍ଷ ହେଲାଣି ଏମାନଙ୍କୁ ଆଶା ଦେଖାଇଥିଲେ ବିଭାଗୀୟ ଅଧିକାରୀମାନେ।
ପରବର୍ତ୍ତୀ ସ୍ଥଳରେ ଏମାନେ ସବୁଯାକ କାଗଜପତ୍ର ଦେବା ପରେ ବର୍ତ୍ତମାନ ଏବେ ଟସର ଚାଷ କରାଇଦେବାକୁ ମନା କରିଛନ୍ତି ପ୍ରଶାସନ, ଯାହାଫଳରେ ଏବେ ନିରାଶ ହୋଇଛନ୍ତି ଏଠାକାର ଜନସାଧାରଣ। ଏବଂ ଯେଉଁ ରାସ୍ତା ହେଉ ବା ବିଜୁଳି ଏମାନଙ୍କ ପାଇଁ ସାତ ସପନ ପାଲଟିଥିବା ବେଳେ ସରକାର ଏମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ସ୍ଥାନାନ୍ତରିତ କଲେ ମଧ୍ୟ ଏମାନେ ଯିବା ପାଇଁ ମଧ୍ୟ ରାଜି ଥିବା ପ୍ରକାଶ କରିଛନ୍ତି। ଯଦିଓ ଏଥିରେ ସରକାର ହୁଅନ୍ତୁ ବା ପ୍ରଶାସନ ଦୃଷ୍ଟି ଦିଅନ୍ତି, ଗ୍ରାମବାସୀଙ୍କର ସ୍ୱାର୍ଥ ସାଧନ ଏବଂ ଜନକଲ୍ୟାଣକାରୀ ଯୋଜନା ପହଞ୍ଚିବା ପାଇଁ ଯଦି ଉଦ୍ୟମ କରନ୍ତି, ତାହେଲେ ବିଶେଷ ଭାବେ ସୁଫଳ ପାଇପାରିବେ ଉଭୟ ଗ୍ରାମବାସୀ।
ଆଜି ସମୟ ହୋଇଯାଇଛି 30 ଜିଲ୍ଲା 30 ରିପୋର୍ଟରୁ କେଟ୍ ରଖିବା। ନମସ୍କାର।